ଗର୍ଭଗଞ୍ଜନ ନରହରି କାହାର ଗର୍ବ ରଖିପାରନ୍ତିନି, ତେଣୁ ଆର ଗର୍ବ ଧ୍ୱଂସ ହେଲା। ଆମେ ମାଟି ବୋଳିକି ଯାଇଥିଲୁ, ମାଟିରେ ମିଶେଇଲା ପରେ ଆସିଲୁ।
ପାପର ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେଇଭଳି ପରିପ୍ରେକ୍ଷୀରେ ସାରଥୀ ବାବା ଯାଇଥିଲେ ତୁଳସୀକି ନେଇକି ପାଦରେ, ସୁର ବାବା ଗଲେ, ଆଜି ଆତ୍ମଘୋଷିତ କଳ୍କୀ ବାବା ଯିଏ କହୁଥିଲେ ନିଜକୁ ଜଗନ୍ନାଥଙ୍କ ଅବତାର କହୁଥିଲେ, ତ ସିଏ ମଧ୍ୟ ଗଲେ।
ବିଭିନ୍ନ ବିବାଦ ପରେ ଆଜି ବିଡିଏ ପକ୍ଷରୁ ବୈକୁଣ୍ଠଧାମ ଆଶ୍ରମକୁ ଭଙ୍ଗାଯାଉଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ କି କେଉଁଭଳି ଭାବରେ ବିଗତ ଦିନରେ ଯେଉଁଭଳି ଭାବରେ ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ଆସିଥିଲା। ପ୍ରଥମତଃ ଯେତେବେଳେ ଆସିଥିଲା ଅଭିଯୋଗ, ଯେତେବେଳେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲେ କିଛି ଅଭିଯୋଗକାରୀ ଏବଂ ଏହି ଆଶ୍ରମରେ ବିଭିନ୍ନ ପ୍ରକାରର ଯେଉଁ ଅନୈତିକ କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହା ସରକାରଙ୍କ ନଜରକୁ ଆସିଥିଲା, ସରକାରଙ୍କ ନଜରକୁ ଆସିବା ପରେ ବର୍ତ୍ତମାନ ଆଜି ଭଙ୍ଗାଯାଉଛି। ପ୍ରଥମତଃ ଯେତେବେଳେ ବିଡିଏ ପକ୍ଷରୁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ ଦିଆଯିବା ପରେ ଆଜି ସିଧାସଳଖ ଭାବରେ ଭଙ୍ଗାଯାଉଛି। ଯେତେବେଳେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଭରତପୁର ଥାନାରେ, ସେବେଠାରୁ ହିଁ ଏହି ବିବାଦ ଆଗକୁ ଯାଇଥିଲା ଏବଂ ନୋଟିସ୍ ଆସିଥିଲା କି କେଉଁଭଳି ଭାବରେ ଗୋଟିଏ ରାଜଧାନୀର ଛାତି ଉପରେ ଏତେ ବଡ଼ ଜାଗା ଅଧିକାର କରିଛନ୍ତି ଏବଂ ଅଧିକାର କରିବା ପରେ ଏଠି ଲୋକଙ୍କ ଧର୍ମୀୟ ଭାବନା ସହିତ ଖେଳାଯାଉଛି। ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ପାପର ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେଇଭଳି ପରିପ୍ରେକ୍ଷୀରେ ସାରଥୀ ବାବା ଯାଇଥିଲେ ତୁଳସୀକି ନେଇକି ପାଦରେ, ସୁର ବାବା ଗଲେ, ଆଜି ଆତ୍ମଘୋଷିତ କଳ୍କୀ ବାବା ଯିଏ କହୁଥିଲେ ନିଜକୁ ଜଗନ୍ନାଥଙ୍କ ଅବତାର କହୁଥିଲେ, ତ ସିଏ ମଧ୍ୟ ଗଲେ। ପ୍ରଭୁ ଜଗନ୍ନାଥ ଏସବୁ ଜିନିଷ କରାଉଛନ୍ତି, କୌଣସି ଜିନିଷ ପ୍ରଭୁଙ୍କ ଠାରୁ ବାଦ ଦେଇନି। ଯେଉଁମାନେ ଅଧର୍ମ କରିବେ ସେମାନେ ଏମିତି ଧୂଳିସାତ ହେଇଯିବେ, ଯେମିତି ବିଲ୍ଡିଂ ହେଉଛି। ଆଗାମୀ ଦିନରେ ଓଡ଼ିଶାରେ ଯଦି ଏମିତି ଭଣ୍ଡାମି କରିବେ, ଏମିତି ମଠ ମନ୍ଦିର ନାଁରେ ଧର୍ମୀୟ ଭାବନାକୁ ଖେଳିବେ, ଲୋକମାନଙ୍କ ସହିତ ଖେଳିବେ, ମିଛ ପ୍ରଚାର ପ୍ରସାର କରିବେ, ଆପଣଙ୍କ ଘରେ ବି ଏମିତି ବୁଲଡୋଜର ଚଢ଼ିପାରେ। ସଚେତନ ହୁଅ, ଧର୍ମର ପ୍ରଚାର ପ୍ରସାର କର। ଆମେ ଆପଣଙ୍କୁ ସମ୍ମାନ ଯୋଗାଇବୁ, ଆମେ ଆପଣଙ୍କୁ ଆହୁରି ସହଯୋଗ ମଧ୍ୟ କରିବୁ, ମଠ ମନ୍ଦିରକୁ ଆମେ ସହଯୋଗ କରିବୁ। କିନ୍ତୁ ଏସବୁ ମିଛ ପ୍ରହସନ କରନ୍ତୁନି, ଲୋକମାନଙ୍କୁ ଲୁଟନ୍ତୁ ନାହିଁ। ପ୍ରକୃତରେ ବାବା ଯିଏ ସେ ପାହାଡ଼ ଉପରେ ବସନ୍ତି, ମଠ ମନ୍ଦିରରେ ରୁହନ୍ତି, ତାଙ୍କର କୌଣସି ଲୋଭ ନଥାଏ। ନିଜ ପିଲାକୁ ଏମିତି ତାର ରାଇଟ୍ସ କି ଭଙ୍ଗ କରି ତା ପାଠ ପଢ଼ାକୁ, ଏଜୁକେସନକୁ ବାଦ ଦେଇ ଆପଣ ଏମିତି ଗୋଟେ ମିଛ ପ୍ରହସନ କରି ଗୋଟେ ବାବା କରି ବସେଇ ଏସବୁ ଭାଣ୍ଡାମି ବନ୍ଦ କରାହେଇଛି। ଆଗାମୀ ଦିନରେ ଯେଉଁଠି ବି ହେବ ତାକୁ ଆମେ ବିରୋଧ କରିବୁ।
ଗୋଟେ ଜିନିଷ ହେଉଛି କି ଏଠି ବିଭିନ୍ନ ଲୋକ ଆସୁଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆମେ ଯେତେବେଳେ ପ୍ରାଥମିକ ସ୍ତରରେ ଆଲୋଚନା କରିଥିଲୁ, ସେତେବେଳେ ସେମାନେ ମଧ୍ୟ ଜାଣିନଥିଲେ। ତେବେ ଏ ଭିତରେ କେତେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏଇସବୁ ଜିନିଷ ଚାଲିଥିଲା ଏବଂ କ'ଣ କହିବା ପାଇଁ ଚାହିଁବେ ତାକୁ ନେଇକି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କୁ ଏଠି ଛଡ଼ା ହେଉନଥିଲା। ଆରମ୍ଭରୁ ଡେ ୱାନ୍ରୁ କୁହାଯାଇଛି, ସ୍ଥାନୀୟ ଲୋକ ମତାମତ ଦେଇଛନ୍ତି, ସେମାନଙ୍କୁ ଛଡ଼ା ହେଉନଥିଲା। ବାହାର ଲୋକ କେବଳ ଭିଆଇପି ଗାଡ଼ି ମାନେ ଲାଗେ, ସେମାନେ ଆସିକି ଭିତରେ ଏଣ୍ଟ୍ରି ଦିଅନ୍ତି। ଏଠି ସାଧାରଣ ଲୋକଙ୍କୁ ଛଡ଼ାଯାଏନି। ଯଦି ପ୍ରକୃତରେ ମଠ ମନ୍ଦିର ଥିଲା ତାହେଲେ ପ୍ରମାଣ ଦିଅନ୍ତୁ, ସେ ଭକ୍ତମାନେ କୁଆଡ଼େ ଗଲେ, ସେ ବାବା କୁଆଡ଼େ ଗଲେ, ସେ କାଶିଆ ବାବା କୁଆଡ଼େ ଗଲେ, ସେ ପାଣ୍ଡବ ପରିଡ଼ା କୁଆଡ଼େ ଗଲେ? ଯଦି ସେମାନଙ୍କୁ ମୋର ପ୍ରଶ୍ନ, ଯଦି ପ୍ରକୃତରେ କିଛି ଥିଲା ଆପଣ ମିଛ ଚିଠି କାହିଁ କୋର୍ଟକୁ ଦେଉଥିଲେ? ହାଇକୋର୍ଟକୁ, ଉଚ୍ଚ ନ୍ୟାୟାଳୟକୁ ଆପଣ ମିଛ ବିଭ୍ରାନ୍ତ କଲେ ଚିଠି ଦେଇକି। ତ ଏସବୁ ଜିନିଷ ନିହାତି ସତ୍ୟାସତ୍ୟ ପ୍ରମାଣ ହେଇଛି। ତାଙ୍କୁ ଆଇନ ଗୋଟେ କଡ଼ା ଦଣ୍ଡ ମିଳିବା ଦରକାର, ନହେଲେ ଆଗାମୀ ଦିନରେ ଅଲଗା ଲୋକ କରିବେ ଏମିତି ପୁଣି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଅଭିଯୋଗକାରୀ ରହିଥିଲେ, ଯିଏ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଭରତପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଆଜି ନିହାତି ଭାବରେ ଆଜି ବିଡିଏ ପକ୍ଷରୁ ଆଜି ଘଟଣାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ତ୍ୱରାନ୍ୱିତ କରାଯିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏଇ ଯେଉଁ ବିରାଟ ଅଟ୍ଟାଳିକା ରହିଛି, ଯେଉଁ ବୈକୁଣ୍ଠଧାମ ଆଶ୍ରମ ନାଁରେ ଯେଉଁ ଆଶ୍ରମ କରାଯାଇଥିଲା ଖଣ୍ଡଗିରି ବାରି ସ୍ଥିତ ଅଞ୍ଚଳରେ, ଆଜି ତାକୁ ମାଟିରେ ମିଶାଇ ଦିଆଯାଇଛି।
ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଥିଲା। ଆମେ ଉଚ୍ଛେଦ କାର୍ଯ୍ୟକ୍ରମ କରିବୁ ବୋଲି ମଧ୍ୟ ଆମେ କହିଥିଲୁ, କିନ୍ତୁ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଥିଲା ଆମେ କରିପାରିନଥିଲୁ। ଯେହେତୁ ବର୍ତ୍ତମାନ ଆଉ ରହିତାଦେଶ ନାହିଁ, ଆମର ଉଚ୍ଛେଦ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
କ'ଣ ସାର୍, ୟା ବାବଦରେ ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଏବଂ ଏଇ ଅଭିଯୋଗକୁ ଆଧାର କରି ଯାହା ଷ୍ଟେପ୍ ନିଆଯାଇଛି?
ନାଇଁ, ଅଭିଯୋଗ କଥା ପଡ଼ିନି। ଏଠି ସରକାରୀ ଜମିକୁ ବେଆଇନ ଭାବରେ ଯେହେତୁ ଜବରଦଖଲରେ ଥିଲା, ଆମେ 140 ଡିସମିଲ ସରକାରୀ ଜମି, ଯିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ, 140 ଡିସମିଲ ଜମି ଉପରେ ଅବସ୍ଥିତ ଆପଣଙ୍କର ବୈକୁଣ୍ଠଧାମ ଆଶ୍ରମ, ସେଇଟାକୁ ବର୍ତ୍ତମାନ ଖାଲି କରାଯାଉଛି।
କେତେ ପରିମାଣର ଜାଗା? ଏଠି ଯେଉଁ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯାଇ ନଥିଲା। ଏଇ ଯେଉଁ ଗୋଟିଏ ବିରାଟ ସାମ୍ରାଜ୍ୟ ତିଆରି କରାଯାଇଥିଲା ଏବଂ 100 ରୁ ଉର୍ଦ୍ଧ୍ୱ ଡିସିମିଲର ଯାହା ଜାଗା ରହିଛି, ସେଠି ଯେଉଁ କାର୍ଯ୍ୟ କରାଯାଉଥିଲା, ସେଇ କାର୍ଯ୍ୟରେ ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ଆସିବା ପରେ ସରକାରଙ୍କ ନଜରକୁ ଯାଇଥିଲା ଏଇ ସ୍ଥାନ ଏବଂ ଏଇ ସ୍ଥାନ ଯେତେବେଳେ ସରକାରଙ୍କ ନଜରକୁ ଯାଇଥିଲା, ବିଡିଏ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭଙ୍ଗା ଯାଉଛି ଏବଂ ଭଙ୍ଗାଯିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ଆମେମାନେ ପ୍ରଥମେ ଆସିକି ଏଠି ଲୋକଲୋଚନକୁ ଆଣିଥିଲୁ। ଏ ଜାଗାକୁ ମପାଚୁପା ହେଇଥିଲା। ବିଡିଏକୁ ଆମେ କହିଥିଲୁ ଯେ କାହିଁକି ଗୋଟେ ଭୁବନେଶ୍ୱର ଭିତରେ ଏଡ଼େ ବଡ଼ ଜାଗା, 8 କୋଟିର ଜାଗାଟାକୁ ସେ ମାଡ଼ି ବସିଛି। ତ ମପାଚୁପା ହେଲା ପରେ ଗୋଟେ ଷ୍ଟେ ସେ ନେଇ ଆସିଥିଲା ତାଙ୍କ ବଳ, ପଇସାର ବଳ ଏବଂ ଲୋକ ବଳରେ। କିନ୍ତୁ ଜଗନ୍ନାଥ ତ ଗର୍ଭଗଞ୍ଜନ ନରହରି ସେ ତ ରାବଣର ଗର୍ବ ରଖିନଥିଲେ, ରାବଣର ଲଙ୍କାପୁରକୁ ଧ୍ୱଂସ କରିଦେଇଥିଲେ। ଇଏ କିଏ? ସୁର ବାବା ଗଲେ, ସାରଥୀ ବାବା ଗଲେ, ଯିଏ ତୁଳସୀକି ଅବମାନନା କରୁଛି, ମୁଣ୍ଡରେ ଗଳାରେ ରଖିବା ତୁଳସୀକି ପୁଅକୁ ଆଣିକିନି ଭଗବାନ ସଜେଇଥିଲେ। ତେଣୁ ଗର୍ଭଗଞ୍ଜନ ନରହରି କାହାର ଗର୍ବ ରଖିପାରନ୍ତିନି, ତେଣୁ ଆର ଗର୍ବ ଧ୍ୱଂସ ହେଲା। ଆମେ ମାଟି ବୋଳିକି ଯାଇଥିଲୁ, ମାଟିରେ ମିଶେଇଲା ପରେ ଆସିଲୁ। ଶୁଣନ୍ତୁ, ୟା ଭିତରେ ବହୁତ ପଲିଟିକାଲ ଇସ୍ୟୁ ଅଛି, ନହେଲେ ଏଭଳି ଭୁବନେଶ୍ୱର ଖଣ୍ଡଗିରି ଗୋଟେ ଏତେ ବଡ଼ ଜାଗା, ଏଠି କେତେ ଆସନ୍ତି ଲୋକମାନେ, ଟୁରିଷ୍ଟ ମାନେ, ଏଇ ଜାଗାଟା କ'ଣ ଲୋକଲୋଚନ ହେଇପାରୁନଥିଲା? ଲୋକ ଜାଣିଥିଲେ ଏଠି ହେଉଛି ବୋଲି ଏମିତି, କିନ୍ତୁ ତା ପଛରେ ପଲିଟିକାଲ ଲୋକ ଥିଲେ। ଏଠିକି ବହୁତ MLA ଆସନ୍ତି, ବହୁତ MP ଆସନ୍ତି, ଆଙ୍କ ପଛରେ ବହୁତ ଲୋକ ଥିଲେ, ତେଣୁ ଏଇଟା ଭାଙ୍ଗିବା ସମ୍ଭବ ହେଉନଥିଲା। ଯେତେବେଳେ ସମାଜସେବୀ ମାନେ ଜାଣିଲେ ଏଠି ଗୋଟେ ଚାଲିଛି ମିଛ, ଲୋକାଲ ଲୋକଙ୍କୁ ପୁରଉନଥିଲେ, ପାନ ଖାଇବା ଲୋକଙ୍କୁ ପୁରଉନଥିଲେ, ଘର ଭିତରେ ମହିଳାର ଜୋତା ଥିଲା, ଆମେ ଯାଇଥିଲୁ, ତା ଭିତରେ ମହିଳାଙ୍କର ଅନ୍ତର୍ବସ୍ତ୍ର ଥିଲା, ବଡ଼ ବଡ଼ ଖଟ, ଆପଣମାନେ ଆଜି ଭାଙ୍ଗିଥିବେ, ଦେଖିଥିବେ ତା ଭିତରେ କ'ଣ ଥିଲା। ସୌକିନ ଭାବରେ ରହୁଥିଲେ, ପୁରା ଐଶ କରି ରହୁଥିଲେ ସରକାର ଜାଗାରେ 2 ମହଲା ଘର କରିକି। ମତେ ଏଭଳି ବାବା ଓଡ଼ିଶାରେ ବହୁତ ଅଛନ୍ତି। ତେଣୁ ମୁଁ ପବ୍ଲିକକୁ କହୁଛି ଯେ ଆପଣ ଆମର ଠାକୁର ଜଗନ୍ନାଥ, ଆମ ପୁରୋଧ ହେଲା ଜଗନ୍ନାଥ ବିଶ୍ୱର ଠାକୁର, ତେଣୁ ଜଗନ୍ନାଥଙ୍କ ପାଖକୁ ଯାଅ, ମୁଣ୍ଡିଆ ମାର। ଏଭଳି ବିପଦ ସମୟରେ ଏମାନେ ଆମଠୁ ଲୁଟୁଛନ୍ତି, ଏଭଳି ବାବାଙ୍କର ଶିକାର ହୁଅ ନାହିଁ। ଯେମିତି ସୁର ଗଲେ, ସାରଥୀ ଗଲେ, କାଶୀ ଗଲେ, ଆହୁରି ବହୁତ କାଶୀ ଅଛନ୍ତି। ଏଇ ଖଣ୍ଡଗିରିରେ ବହୁତ ବାବାଙ୍କ ଘର ଅଛି। ତେଣୁ ମୁଁ ସରକାରଙ୍କୁ କହୁଛି, ଯେଉଁ ବାବାମାନେ ଜାଗା ନେଇକି ଏଭଳି ମିଛ କରି ଆମ ପବ୍ଲିକଙ୍କର ସରଳତାର ସୁଯୋଗ ନେଇ ପଇସା ନେଇ ବଡ଼ ଲୋକ ଅଛନ୍ତି, ତାଙ୍କୁ ଆଉ ଉନ୍ମୋଚନ କରି ସମସ୍ତଙ୍କର ଭଙ୍ଗାଯାଉ। ୟାର ବୋଲେ ନୁହଁ, ଆହୁରି ବହୁତ କାଶୀ ଅଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଏହାର ପର୍ଦ୍ଦାଫାଶ ପଛରେ ଅଛନ୍ତି ଏବଂ ସତ୍ୟର ଜୟ ହଉ ବୋଲି ଯେଉଁମାନଙ୍କର ଅହରହ ଚେଷ୍ଟା ଥିଲା। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଟା କରିଛନ୍ତି, ତାଙ୍କୁ ମଧ୍ୟ ଆମେ କୋଟି କୋଟି ପ୍ରଣାମ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ସତ୍ୟର ଯୁଗ ଯୁଗେ ଜୟ, ଅଧର୍ମ ବିତ୍ତ ବଡ଼େ ବହୁତ ଗଲା ବେଳେ ଯାଏ ମୂଳ ସହିତ ତାର ପରିଚୟ ମଧ୍ୟ ଆମେ ପାଇଲୁ, ଯେଉଁଟାକି ଆମେ ଆସିକି ଦେଖିଥିଲୁ ରଙ୍ଗଶାଳା ଚାଲିଥିଲା, ତା ଭିତରେ ଭାଣ୍ଡାମି ଚାଲିଥିଲା, ତା ଭିତରେ ଭିନ୍ନ ଭିନ୍ନ ପ୍ରକାରର ମଜା ମଜଲିସ୍ ଏବଂ ତାର ଗୋଟେ ବିଦେଶୀମାନଙ୍କର ଆତଯାତର ଗୋଟେ ଆଡ୍ଡାସ୍ଥଳୀ ଥିଲା। ସେଇଟାକୁ ଆମେ ଯେତେବେଳେ ମୂଳୋତ୍ପାଟନ କରିବା ପାଇଁ ଚାହୁଁଥିଲୁ, ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲୁ, ଆମକୁ ବହୁତ ପ୍ରକାର ଆକ୍ରୋଶ, ଆକ୍ରମଣ ଏବଂ ବିଭିନ୍ନ ନିନ୍ଦାଜନକ କଥା ମଧ୍ୟ ଶୁଣିବାକୁ ପାଉଥିଲୁ। ତେଣୁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯେତେ ଡୁପ୍ଲିକେଟ୍ କାଗଜ ଦେଲେ ମଧ୍ୟ ସେ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଜାଗା ରହିଲେ, ବେଧର୍ମୀ ବିଧର୍ମୀ ଜାଗା ରହିଲେ, ଧର୍ମର ଜୟ ହେଲା। ମାଟି ଲେପିଥିଲି, ଆଜି ମାଟିରେ ମିଶିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମେ ବହୁତ ଖୁସି ଏଇ ସରକାର ଆସିଲା ପରେ ଏଇଭଳି ଯଦି ସବୁ ଜାଗାରେ ବିଧର୍ମୀମାନଙ୍କୁ ଚିହ୍ନଟ କରି, ଏ ଭାଣ୍ଡାଇମାନଙ୍କୁ ଚିହ୍ନଟ କରି ଏଭଳି ଭାଙ୍ଗି ଦିଆଯାଏ, ତାହେଲେ ଯୁଗେ ଯୁଗେ ଜୟ ହେବ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶାନ୍ତିରେ ରହିବେ।
ଶୁଣନ୍ତୁ, ଆମେ ଆଜି ଯେଉଁ ଭଙ୍ଗା କାର୍ଯ୍ୟକ୍ରମଟି କରୁଛୁ, ଏଇଟା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ବିଏମ୍ସି ଏବଂ ପୋଲିସ ଫୋର୍ସ ସହାୟତାରେ ସରକାରୀ ଜାଗା ଦୁଇଟି ରାଜସ୍ୱ ପ୍ଲଟ୍ 9037 ଏବଂ 9038କୁ ନେଇ 140 ଡିସମିଲ ଉପରେ ଆଶ୍ରମଟି ବେଆଇନ ଭାବେ ନିର୍ମାଣ ହୋଇଥିଲା। ତାକୁ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ, ଚେଷ୍ଟା କରୁଛୁ ଏଇଟା ସାରିଦେବା। ଶୁଣନ୍ତୁ, ଏଠି ଗୋଟେ ଆଜବେଷ୍ଟସ୍ ଘର ଥିଲା, ଦୁଇଟି RCC ଘର ଅଛି ଏବଂ ଗୋଟେ ମଣ୍ଡପ ଥିଲା, ପାଚେରୀ ଥିଲା। ଏଗୁଡ଼ା ସବୁ 140 ଡିସମିଲ ଜାଗା ଉପରେ ନିର୍ମାଣ ହେଇଥିଲା। ତାକୁ ଭଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି, ଚେଷ୍ଟା କରିବୁ ଆଜି ସାରି ଦେଇକି।
ତା ବାବଦରେ ଖାଲି ଆସନ୍ତି ଗାଡ଼ି କାର୍ ଫାରରେ ଆସନ୍ତି, ଆଉ ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ଆସନ୍ତି। ଆମେ ତ ଗେଟ୍ ଭିତରକୁ ଯାଉନୁ, ଆମେ ଜାଣିବୁ କ'ଣ?
ଆପଣଙ୍କୁ କେବେ ଇନଭାଇଟ୍ କରାଇନି? କାହିଁକିନା ଏଠି ବଡ଼ ବଡ଼ ପ୍ରୋଗ୍ରାମ ହେଇଛି।
ନାଇଁ, ଆମେ ଟୋଟାଲି ଆସୁନୁ।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି କି ଏଠି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ତାଙ୍କୁ ଭିତରକୁ ଯାହା ଅନୁମତି ନଥିଲା ଏବଂ ୟା ଭିତରେ କ'ଣ କରାଯାଉଥିଲା ଏବଂ ଯେଉଁ କଳ୍କୀ ଅବତାରଙ୍କ କଥା କୁହାଯାଉଛି, ବିଭିନ୍ନ ସମୟରେ ଗଣମାଧ୍ୟମର ଶିରୋନାମା ପାଲଟିଥିବା କଳ୍କୀ ବାବାଙ୍କର ଯେଉଁ ଆଶ୍ରମ ବୈକୁଣ୍ଠଧାମ ଆଶ୍ରମ ଆଜି ସିଧାସଳଖ ଭାବରେ ମାଟିରେ ମିଶିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାରଙ୍କ 100ରୁ ଅଧିକ ଡିସିମିଲ ଜାଗାକୁ ହଡ଼ପ କରିବା ପରେ ଆଜି ବୈକୁଣ୍ଠଧାମ ଆଶ୍ରମ ମାଟିରେ ମିଶିଛି। ନିହାତି ଭାବରେ କୁହାଯାଇପାରିବ କି ଯେତେବେଳେ ସରକାରୀ ଜାଗାକୁ କେହି ଜଣେ ହଡ଼ପ କରୁଛି, ତା ବି ପୁଣି ରାଜଧାନୀରେ, ତାପରେ ଏଇ ଦୃଶ୍ୟ ରହିଛି ଯେଉଁଭଳି ଭାବରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୈକୁଣ୍ଠଧାମ ଆଶ୍ରମ ରାଜଧାନୀରେ ବିଭିନ୍ନ ଲୋକଙ୍କୁ ଏଟାକୁ ଅଣାଯାଉଥିଲା ଏବଂ ଏଟାକୁ ଅଣାଯିବା ପରେ ଧାର୍ମୀୟ ଭାବନା ସେମାନଙ୍କ ମନରେ ସୃଷ୍ଟି କରି ସେମାନଙ୍କୁ ବିଭିନ୍ନ ସମୟରେ ଟଙ୍କା ମଗାଯାଉଥିଲା। ସେହି ଅଭିଯୋଗ ପ୍ରଥମ ପର୍ଯ୍ୟାୟରେ ଆସିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅଭିଯୋଗ ଆସିଥିଲା ସେତେବେଳେ ଗଣମାଧ୍ୟମରେ ଏହି ଖବର ବାଜିବା ପରେ ସରକାରଙ୍କ ନଜରକୁ ଆସିଥିଲା ଏଇ ଜାଗା ଏବଂ ପରବର୍ତ୍ତୀ ସମୟରେ ଜିଏ ଡିପାର୍ଟମେଣ୍ଟର ଏଇ ଯେଉଁ ଜାଗା ରହିଥିଲା ତାକୁ ବିଡିଏ ପକ୍ଷରୁ ମିଳିତ ଭାବରେ ଗୋଟିଏ ନୋଟିସ୍ ଦିଆଯାଇଥିଲା ଏବଂ ଆଜି ପରବର୍ତ୍ତୀ ସମୟରେ ବୈକୁଣ୍ଠଧାମ ଆଶ୍ରମ ମାଟିରେ ମିଶିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।